ଟିକିଏ ବିଳମ୍ବ ହେବାରୁ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେଲେ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କ ପରୀକ୍ଷା କେନ୍ଦ୍ରରେ ବିଳମ୍ବରେ ପହଞ୍ଚି ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଅମରାପାଲି ହାଇସ୍କୁଲର ଛାତ୍ର ଜିତୁ କର୍ମୀ। ଆଜି ଗଣିତ ପରୀକ୍ଷା ଥିବାବେଳେ ଛାତ୍ରଙ୍କ କହିବା ଅନୁଯାୟୀ ବାଟରେ ଆସିବା ବେଳେ ସାଇକେଲ ଚକ ଫାଟିଯିବାରୁ ପରୀକ୍ଷା କେନ୍ଦ୍ରକୁ ଟିକିଏ ବିଳମ୍ବରେ ପହଞ୍ଚିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ତାଙ୍କୁ ପରୀକ୍ଷା ଦେବାକୁ ସଫା ସଫା ମନା କରିଥିଲେ। ଓଲଟି ଅଧଘଣ୍ଟା ବିଳମ୍ବରେ ଆସିଥିବା ଯୋଗୁଁ ଏକ ଲେଖାରେ ଦସ୍ତଖତ କରିଥିବା ଅଭିଯୋଗ କରିଛନ୍ତି ଛାତ୍ର। ତେବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ତିଆରି କରୁଥିବା ଶିକ୍ଷକମାନେ ଏତେ ନିଷ୍ଠୁର ହୋଇ ଛାତ୍ରଛାତ୍ରୀଙ୍କୁ ସାମାନ୍ୟ ବିଳମ୍ବ ପାଇଁ ପରୀକ୍ଷାରୁ ବଞ୍ଚିତ କରିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠୁଛି।
ମୁଁ ପରୀକ୍ଷା ଦେଇ ଯାଉଥିଲି, 7:30 ବଜେ ଆଇଲି। ସାଇକେଲ ଆଇଲା ବେଲେ କାଦୁଅ ରାସ୍ତାରେ କାଦୁଅ ହେଇଥିଲା ବେଲେ ସାଇକେଲ ଚକାଟା ଫାଟିଗଲା ବେଲେ ସେଟା ଆଇଲା ବେଲକେ ଲେଟ୍ ହେଇଗଲା ବୋଇଲେ ଏତକା ଘରକେ ଫିରି ଯାଉଥିଲି। ଏନ୍ତା ଲୋକ ବାକ ଜଣକୁ ଦେଖିଲି, ଏନ୍ତା ସେତାକୁ କହିଲି, ଏନ୍ତା ଆନି ଛାଡ଼ିଲି, ଏନ୍ତା ଏଟା ଟାଇମ୍ ହେଇଗଲା ବୋଇଲେ ଏତକା ଅଲଗା।
ଭିତରକେ ଯାଇଥିଲ? ଭିତରେ ଆଜ୍ଞା ମାନେ କାଣା ବୋଇଲେ? ଭିତରେ ଡାକିଥିଲେ ଭିତରକେ?
ହୁଁ।
ବୋଇଲେ କାଁ ବୋଇଲେ ଭିତରେ?
ଭିତରେ ଟିକେ ଲେଖା କାଣା କାଣା ଲେଖା ଲୁଖି କର ବୋଇଲେ ଆର୍ ତ ପଲାଲେ। ସେ କାଣା ଗୋଟେ ପତ୍ର ଲିଖନଟେ ଲେଖ ବୋଇଲେ ଆଉ ପଲାଲେ।
ହଁ, ପତ୍ର ଲେଖନ କାଁ ଲେଖିଲେ? ନାଇଁ କହିଛି?
ଖାଲି ଲେଖ ବୋଇଲେ, କେତେ ବଜେ ଆଇଛୁ ବୋଇଲେ, କିଛି ନାଇଁ କହି ମତେ ଆର୍ ଖାଲି ଡାକିଦେଲେ ତ ଲେଖ ବୋଇଲେ।
ହୁଁ।
ସକାଳୁ ଆଉଥିଲା ସାଇକେଲ ବାଟେ ଫୁଟିଗଲା। ଫୁଟିଗଲା ପରେ ଏଥର ଗୋଟେ ଆମର ଲୋକ ବାକ ଆଉଥିଲେ, ତାଙ୍କ ସାଙ୍ଗେ ଆସିଲା ସ୍କୁଲ। ସ୍କୁଲ ଆସିଲା, ଏନ୍ତା ଭିତରକେ ଢୁକଲେ, ଭିତରୁ ଏଥର ତାକେ ବାହାର।
Bureau report, Chetana media.